ଆଉ ମୁଁ ଆମେ ବୋଲେ ମୁଁ କ'ଣ ଜାଣି ବୁଝିକି ହଜେଇ ଦେଲି କି? ମୁଁ କ'ଣ ତାଲା ଭାଙ୍ଗିକି ନେଇଯାଲି କି କହିଲି କି? ମୁଁ ତ ଯେମିତି ରଖିକି ଯାଉଛି, ମୁଁ ସେମିତି ରଖି। ମୋର ରାତିରେ ସୋମବାର ଦିନ ରାତିରେ ମୁଁ କପଡ଼ା ରଖିକି ଯାଇଥିଲି, ମୋର ଭଲ ଥିଲା 9:30ରେ। ସକାଳେ 5:30ରେ ମୁଁ ଆଇଲା ବେଳକୁ ମୋ ଦୋକାନ ଭଙ୍ଗା ହେଇଛି। 5:30 ଦୋକାନ ଭଙ୍ଗା ମୁଁ ଚେକ୍ କଲା ବେଳକୁ ମୋର 5ଟା ବ୍ୟାଗ୍ କପଡ଼ା ଦୁଶୁନି। ଏତିକିରେ ମୁଁ ଦୁନିଆ ଯାକ ଖୋଜିକିରି ଦେଖିଲି। ତାପରେ ଯାଇକି ମୁଁ 11ଟା ବେଳକୁ ପୋଲିସ ଥାନାକୁ ଯାଇକି ରିପୋର୍ଟ ଦେଲି। ଗୋଟେ 5ଟା ବ୍ୟାଗରେ ଥିଲା, 2ଟା ବ୍ୟାଗ୍, ଗୋଟେ ଘରର 40 45ଟା, ଗୋଟେ ଘର ଥିଲା 9ଟା, ଗୋଟେ ଘର ଥିଲା 10ଟା, ଆଉ ଗୋଟେ 12ଟା ଥିଲା। ମୁଁ ଏଇନା 35 ବର୍ଷ ହେଲା ମୁଁ ଏଠି ଅଛି, ମୋର ଚୋରି କେବେ ହେଇନି, ଏଇଟା ଫାଷ୍ଟ ଥର। ଆଉ ମୁଁ ଆଗେ ମୁଁ କଲ୍ କରିବି, ତାଙ୍କେ ଯାହା କହିବେ। ଆଉ ମୁଁ କ'ଣ କରିବି? ମୁଁ କେଉଁଠି ପଇସା ଅଛି ମୁଁ ଦେବି? ଗୋଟେ ଘର ଆଗେ ମୋତେ 20,000 ମାଗୁଥିଲା, ପରଦିନ ଆସି ମୋତେ କହୁଛି ଯାହାହେଲେ 10,000 ଫିର ଦେ। ମୁଁ କହିଲି ମୁଁ ଏଇନା କିଛି ଦେଇପାରିବିନି। ପଇସା ମାଗୁଛି ମାନେ ତାଙ୍କର ମିନି ତା ବାବୁ ମିନି ପାଟି କରୁଛି ମିନି, ନଦେଲେ ପଇସା ନଦେଲେ। ତାଙ୍କର 45ଟା କପଡ଼ା ଥିଲା, ଝିଅର ପୁଅର ମାର ମିଶିକିରି 4 ଜଣର 20,000। ଆଉ ଜଣେ ମା କ'ଣ ମୋତେ ପୁଅକୁ ପଚାରିଲେ ଜଣାପଡ଼େ, ସେ କହୁଥିଲା 15,000 ମାଗୁଛି ବୋଲି କହୁଥିଲା। ମୁଁ ଆଉ କେଉଁଠୁ ଆଣିବି? ମୋତେ ତ ପଇସା ନାହିଁ। ଜୋର ଜବରଦସ୍ତି ମାଗୁଛନ୍ତି, ଯାହା ନଦେଲେ ହେବନି, ଯାହାହେଲେ କରି। ଆଉ ମୁଁ ଆମେ ବୋଲେ ମୁଁ କ'ଣ ଜାଣି ବୁଝିକି ହଜେଇ ଦେଲି କି? ମୁଁ କ'ଣ ତାଲା ଭାଙ୍ଗିକି ନେଇଯାଲି କି କହିଲି କି? ମୁଁ ତ ଯେମିତି ରଖିକି ଯାଉଛି, ମୁଁ ସେମିତି ରଖି। ମୋର ସଞ୍ଜୟ କାହା ପରେ ଦେବି? ଏଇଠି ତ ମୁଁ ରହୁଛି, ମୁଁ ତ କାହାର ନାଁରେ ଦେଇପାରିବିନି ନା। ରାତି ପାଇଲା ମୁଁ ଚାହିଁକି ମୁଁ କାହା ନାଁରେ ଦେବି?
ଆଉ କୋଉ ଲଣ୍ଡ୍ରି ବାଲା କିଏ ନେଇ?
ଆଉ ଲଣ୍ଡ୍ରି ବାଲା ଗୋଟେ ମୋର ଦୁଶ୍ମନ ନାହିଁ ତ ମୋ ଭାଇ ମାନେ, ଆଉ କାହାକୁ ମୁଁ କହିବି? ନିଜର ଲୋକ ସହିତ ନଗଣ ନେଇକିରି ଝାଡ଼ପାଡ଼ା ନେଇକି।
ଏତେ ବର୍ଷ ହେଲା ଚୋରି ହଉନଥିଲା?
ନାଇଁ, ଏତେ ହଁ, ଏଇଟା ହଠାତ୍ ସିନା ହେଇଛି। ପଇସା କୋଉଠୁ ଦେବି?
ସେ ତ 20,000 ମାଗୁଛି, ଆଉ ଜଣେ 15 ମାଗୁଛି, କୋଉଠୁ ଦବ?
ମୁଁ ଦେଇପାରିବିନି। ସେ ଯାହା କରିବ, ଆଉ ମୁଁ କ'ଣ କରିବି? ସେ ଯାହା କରିବ, ଯାହା ହେଲେ ଥାନା ନେଇକି ବସେଇଲେ ବସେଇବ, ଆଉ କ'ଣ କରିବି?
ଗରିବ ଲୋକ।
ମୁଁ ଟଙ୍କା ଦେଇପାରିବି।
ଗରିବ ଲୋକ ଆଇରନ୍ କରି ଚଳୁଛ, ଏବେ କେମିତି କ'ଣ କରିବ?
ସେଇ ତ ମୁଁ କୋଉଠୁ ହିଁ ଦେବି?